ବସ୍ ଡ୍ରାଇଭର ପୁଅ ଆଜି ସୁପରଷ୍ଟାର। ୩୦୦ ଟଙ୍କାରୁ ଆରମ୍ଭ କରିଥିଲେ କ୍ୟାରିୟର, ଆଜି କରୁଛନ୍ତି ୩୦୦ କୋଟିର ଫିଲ୍ମ। ସେ ରକିଂ ଷ୍ଟାର ୟସ୍। ଏବେ ପୁଣି ସେହି ଗୋଟିଏ ନାଁ, ଗୋଟିଏ ଚର୍ଚ୍ଚା, କେଜିଏଫ୍ 2। ଆଉ ରକି ଭାଇର dialogue, violence, violence, violence. KGF 1 ପରେ ରିଲିଜ୍ ହେବାକୁ ଯାଉଛି କେଜିଏଫ୍ 2, ଯାହାର କ୍ରେଜ୍ ଏବେ ସବୁଠି। ଫିଲ୍ମ ଦେଖିବାକୁ ଚାହିଁ ରହିଛନ୍ତି ଦର୍ଶକ। ସିନେମା ହଲ୍ରେ ମିଳୁନି ଟିକେଟ୍। ଏସବୁ ଭିତରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ରକି ଭାଇ ତଥା ସୁପରଷ୍ଟାର ୟସ୍ଙ୍କ ସେହି ସଂଘର୍ଷର କାହାଣୀ। କନ୍ନଡ଼ର ସୁପରଷ୍ଟାର ୟସ୍, ଯାହାକୁ ଆମେ ଜାଣିଛେ ରକି ଭାଇ ନାଁରେ, ତାଙ୍କ ଆକ୍ଟିଂ ଷ୍ଟାଇଲ୍ ଓ ଡାଇଲଗ୍ ଡେଲିଭରିର ସମସ୍ତେ ଦିୱାନା, ଯାହା ତାଙ୍କୁ ସଜେଇଛି ସୁପରଷ୍ଟାର। ଏବେ ସେ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ଏଠି ପହଞ୍ଚିବା ଏତେ ସହଜ ନଥିଲା। ମାତ୍ର ୩୦୦ ଟଙ୍କା ଧରି ଆରମ୍ଭ କରିଥିଲେ ଫିଲ୍ମ କ୍ୟାରିୟର। ୟସ୍ଙ୍କ ପୁରା ନାଁ ନବୀନ କୁମାର ଗୌଡ଼। ୧୯୮୬ ଜାନୁଆରୀ ୮ ତାରିଖରେ କର୍ଣ୍ଣାଟକର ହାସନରେ ତାଙ୍କ ଜନ୍ମ। ୟସ୍ଙ୍କ ବାପା ଅରୁଣ କୁମାର କର୍ଣ୍ଣାଟକ ଟ୍ରାନ୍ସପୋର୍ଟ କର୍ପୋରେସନରେ ଜଣେ ବସ୍ ଡ୍ରାଇଭର। ତାଙ୍କ ମା ପୁଷ୍ପା ଜଣେ ଗୃହିଣୀ। ବାପା ମାଙ୍କ ଇଚ୍ଛା ଥିଲା ୟସ୍ ସରକାରୀ ଚାକିରି କରନ୍ତୁ, କିନ୍ତୁ ପାଠ ପଢ଼ାରେ ତାଙ୍କ ମନ ଲାଗୁନଥିଲା, କାହିଁକି ନା ସେ ପିଲାଦିନୁ ହିଁ କଳାକାର ହେବାକୁ ଚାହୁଁଥିଲେ। ଦଶମ ପରେ ସେ ନିଜ ବାପାଙ୍କୁ କହିଦେଲେ ଯେ ସେ ଆଉ ପଢ଼ିବେନି, କିନ୍ତୁ ତାଙ୍କ ବାପା ତାଙ୍କୁ ବୁଝାଇବା ପରେ ସେ ପଢ଼ାରେ ମନ ଦେଲେ। କିନ୍ତୁ ଅଭିନୟର ଜୋଶ କମି ନଥିଲା ମନରୁ। ଆଉ ଦିନେ କାହାକୁ କିଛି ନ ଜଣାଇ ଚାଲି ଯାଇଥିଲେ ବାଙ୍ଗାଲୋର। ହାତରେ ଥିଲା ମାତ୍ର ୩୦୦ ଟଙ୍କା। ସେଇଠୁ ଆରମ୍ଭ ହୋଇଥିଲା ଯାତ୍ରା। ଏତେ ସହଜ ନଥିଲା ତାଙ୍କ ସଫଳତାର ଯାତ୍ରା। ୩୦୦ ଟଙ୍କା, ବାଙ୍ଗାଲୋର ଭଳି ସହର, ତାଙ୍କୁ ଡର ଲାଗୁଥିଲା। ହେଲେ ସଂଘର୍ଷ କରିବାକୁ ସେ ଡରୁନଥିଲେ, କାହିଁକି ନା ପଛ ଘୁଞ୍ଚା ଦେବାକୁ ସେ ଚାହୁଁନଥିଲେ। ଗୋଟିଏ ଲକ୍ଷ୍ୟ, ଷ୍ଟାର ହେବେ। ମନରେ ସେଇ ଗୋଟିଏ କଥା ରଖି ଆଗକୁ ବଢୁଥିଲେ। ପ୍ରଥମେ ବାଙ୍ଗାଲୋରରେ ରହି ଥିଏଟରରେ କାମ କରିବା ଆରମ୍ଭ କଲେ। ବ୍ୟାକଷ୍ଟେଜରେ କାମ କରି ଟଙ୍କା ରୋଜଗାର କରି ପୋଷୁଥିଲେ ପେଟ। ୨୦୦୮ରେ ୟସ୍ଙ୍କୁ ମିଳିଥିଲା ବଡ଼ ବ୍ରେକ୍। କନ୍ନଡ଼ ଫିଲ୍ମ ମୋଗିନା ମନାସୁ ଜରିଆରେ ବଡ଼ ପରଦାରେ ମାରିଲେ ଏଣ୍ଟ୍ରି। ସେଥିପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ଫିଲ୍ମଫେୟାର ଆୱାର୍ଡ ବି ପାଇଥିଲେ। ଆଉ ତାପରେ ରାଜଧାନୀ, ମାଷ୍ଟରପିସ୍ ଭଳି ଫିଲ୍ମରେ ଅଭିନୟ କରିଥିଲେ ୟସ୍। ତେବେ ତାଙ୍କୁ ନେମ୍ ଫେମ୍ ଦେଇଥିଲା ଫିଲ୍ମ କେଜିଏଫ୍ ଚାପ୍ଟର 1, ଯାହା ବକ୍ସ ଅଫିସରେ କରିଥିଲା ଧମାଲ। ଆଉ ସେଇ ଫିଲ୍ମ ୟସ୍କୁ ସଜେଇଥିଲା ସୁପରଷ୍ଟାର। ତେବେ ୟସ୍ ବ୍ୟକ୍ତିଗତ ଜୀବନରେ ଖୁବ୍ ଶାନ୍ତ ସ୍ୱଭାବର ମଣିଷ। ୟସ୍ କେବେ ବିବାଦ ଘେରରେ ପଡ଼ିନାହାନ୍ତି। ରାଧିକା ପଣ୍ଡିତଙ୍କ ସହ ତାଙ୍କ ସମ୍ପର୍କ ଥିଲା, ପରେ ସେ ତାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ। ବ୍ୟକ୍ତିଗତ ଜୀବନରେ ବେଶ୍ ଖୁସି ୟସ୍, ଆଉ ପ୍ରଫେସନାଲ କ୍ୟାରିୟରରେ ବି ସେ ଛୁଉଁଛନ୍ତି ସଫଳତା ପରେ ସଫଳତା। କେଜିଏଫ୍ 1ର ସଫଳତା ପରେ ଏପ୍ରିଲ ୧୪ରେ ରିଲିଜ୍ ହେବାକୁ ଯାଉଛି କେଜିଏଫ୍ ଚାପ୍ଟର 2, ଯାହାକୁ ଦେଖିବାକୁ ଦର୍ଶକଙ୍କ ଅପେକ୍ଷା। Bureau report, Pramay news 7.com।